ଆସ ଆସ ଗୁରୁ ମୋର, ମୋ କଣ୍ଠେ ହୁଅ ସବାର, ଏ କଣ୍ଠରୁ ବହି ଯାଉ ମହିମା ସାର। ଯେପରି ବାଇବୁ ତୁହି, ସେପରି ବାଜିବି ମୁହିଁ, ତୁହି ବଜାଇଲେ ତାହା ହେବ ମଧୁର, ତୁହି ବଜାଇଲେ ତାହା ହେବ ମଧୁର। ମୁହିଁ ଯନ୍ତ୍ର ତୁ ଅଟୁ ଯନ୍ତ୍ରୀ, ଯନ୍ତ୍ର ଚାଳନା ମାତର ତୋର ଶକତି। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରଭୂतं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେऽହं, ବ୍ରହ୍ମଦାରୁ ଭଜେऽହम्। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି। ସର୍ବପ୍ରଥମେ ମୋ ନାଥ ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆମ ସମସ୍ତଙ୍କର ହୃଦୟର ସ୍ୱାମୀ, ବିଶେଷ ଭାବରେ ଆମ ଉତ୍କଳୀୟମାନଙ୍କର ପରମ ଆରାଧ୍ୟ ଇଷ୍ଟ ଦେବତା, ସେଇ ଇଷ୍ଟ ଦେବତାଙ୍କୁ ମୋର ଗୁରୁଙ୍କ ଭିତରେ ଦର୍ଶନ କରି ମଦ୍ଗୁରୁ ଶ୍ରୀ ଜଗତଗୁରୁ ନ୍ୟାୟରେ ଗୁରୁଙ୍କୁ ପ୍ରଣାମ କରିସାରିବା ପରେ, ଯେଉଁ ଦିବ୍ୟାତ୍ମାମାନେ ଆଜି ଆମର ଏହି ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ, ସ୍ମୃତିଚାରଣ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଛନ୍ତି ବା ମଞ୍ଚକୁ ମଣ୍ଡନ କରିଛନ୍ତି, ଆମର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଯିଏକି ଆଇନ ମନ୍ତ୍ରୀ, ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ଏହାର ଆୟୋଜକ ଯିଏ ଆୟୋଜନ କରିଛନ୍ତି ଡକ୍ଟର ପ୍ରଦ୍ୟୁମ୍ନ କୁମାର ଶତପଥୀ ବାଗ୍ମୀ, ଇଏ ସମସ୍ତଙ୍କ ମଧ୍ୟରେ ମୁଁ ସେଇ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରି ପୂର୍ବ ଭାଗରେ ଆପଣମାନେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କ ଭିତରେ ସେ ଗୋଟିଏ ତତ୍ତ୍ୱ, ଜଗନ୍ନାଥଙ୍କ ତତ୍ତ୍ୱ ସମସ୍ତ ହୃଦୟରେ ଦର୍ଶନ କରି ମୁଁ ସମସ୍ତଙ୍କୁ ଏଠି ବାରମ୍ବାର ପ୍ରଣାମ ଜ୍ଞାପନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଆମମାନଙ୍କ ପାଇଁ ଏକ ଅତି ସୌଭାଗ୍ୟ ଏବଂ ଦିବ୍ୟ ଭବ୍ୟର ଦିବସ। ଆଜି ଯେତେବେଳେ ସମସ୍ତେ ଭାବୁଛନ୍ତି ପୂଜ୍ୟ ପୂଜା କରିବାକୁ ଯାଇ ଜଗନ୍ନାଥ ବେହେରା ମହୋଦୟ, ଅଭୟ ଚରଣ ସ୍ୱାମୀ ମହୋଦୟ, ଯିଏକି ଆମର ପ୍ରଥିତ ଦଶା ଜ୍ଞାନ ଗାରିମାରେ ପୂର୍ଣ୍ଣ ଓଡ଼ିଆ ଭାଷା ସଂସ୍କୃତିର ମାନ ରକ୍ଷକ ଦୁଇ ଜଣ ପାଲା ଗାୟକ, ଆଜି ତାଙ୍କ ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଯେହେତୁ ମୁଁ ଜଣେ ସାଧୁ, ମୁଁ ଏଇ କଥା ଜାଣିଛି ଭଲ ଭାବରେ ଯେ ମୃତ୍ୟୁ କାହାର ହୁଏ, କାହାର ମୃତ୍ୟୁ ହୁଏ ନାହିଁ। ଇଏ କଥା ଆମ ସନାତନ ଧର୍ମର ଅନେକ ଶାସ୍ତ୍ରରେ ବର୍ଣ୍ଣନା ହେଉଥିଲେ ମଧ୍ୟ ସମସ୍ତଙ୍କର ସବୁ ଜାଗାରେ ସବୁ ସ୍ଥାନରେ ଆଦୃତ ହୋଇଥିବା ଭଗବତ ଗୀତାରେ ଭଗବାନ ସ୍ୱୟଂ ଶ୍ରୀମୁଖରେ କହିଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ଗୁରୁ କରିନେ, ଆମେ ଯେପର୍ଯ୍ୟନ୍ତ ଗୁରୁମୁଖୀ ହେଇନେ, ଆମର ଯେପର୍ଯ୍ୟନ୍ତ ପ୍ରକୃତ ଜ୍ଞାନ ଲାଭ ହେଇନି, ଆମେ ସେ ପର୍ଯ୍ୟନ୍ତ ନିଜକୁ ଗୋଟେ ଶରୀର ବୋଲି ଭାବୁଛୁ। ଆମେ ଶରୀରକୁ ବା ସେ ଶରୀରର ଉପାଧିକୁ ନେଇ ମୁଁ ଇଞ୍ଜିନିୟର, ମୁଁ ଡାକ୍ତର, ମୁଁ କବି, ମୁଁ ଲେଖକ, ବା ମୁଁ କାହାର ବାପା, ମୁଁ କାହାର ମା, କାହାର ଭାଇ, ବା ମୁଁ ସଙ୍ଗୀତଜ୍ଞ, ଏମିତି ନାନାଦି ଭାବରେ ଉପାଧି ନେଇ ଶରୀରକୁ ନେଇ ମୁଁ କେଉଁ ଧର୍ମର, କେଉଁ ବର୍ଣ୍ଣର, ମୁଁ କେଉଁ ଜାତିର, ଏ ଶରୀରକୁ ନେଇ ଆମର ବହୁତ ଅଭିମାନ ରହିଛି। କିନ୍ତୁ ପ୍ରକୃତରେ କ'ଣ ଆମେ ସେ ଶରୀର? ଆମେ ସମସ୍ତେ ଶରୀର ହେଇଥିଲେ ମଧ୍ୟ ଯେତେବେଳେ ଗାୟକ ଶେଖରଙ୍କର ମୃତ୍ୟୁ ହେଇଯାଇଛି ଅଳ୍ପ ଦିନ ତଳେ, ତାର ପୂର୍ବରୁ ଯେଉଁମାନେ ତାଙ୍କୁ ଦର୍ଶନ କରିଥିବେ, ଯେଉଁ କଥା ସୌମ୍ୟବାବୁ କହୁଥିଲେ ଯେ ଅଳ୍ପ ଦିନ ପୂର୍ବରୁ ଦେଖିଲେ ଯେ ସିଏ ଶଯ୍ୟାଶାୟୀ ଅବସ୍ଥାରେ ସେ ଉଠି ପାରୁନାହାନ୍ତି, କିନ୍ତୁ କଥା ତ କହୁଥିଲେ ନା। ତେଣୁ ସିଏ କଥା କହୁଥିଲେ। ଆଜି କିନ୍ତୁ ଆଉ କଥା କହିବା ପାଇଁ ସେ ଆମ ପାଖରେ ନାହାନ୍ତି। ପାଖରେ ଥିଲା କ'ଣ ନା ଆମର ତାଙ୍କ ମର ଶରୀରଟି ଥିଲା। ତାହେଲେ ସେଇ ଯେଉଁ ମର ଶରୀରଟା, ସେଇଟା ଗାୟକ ଶେଖର ନା ସେ ଶରୀର ଛାଡ଼ି ଯେ ଚାଲିଗଲେ ସେ ଗାୟକ ଶେଖର? କିଏ ଗାୟକ ଶେଖର? ଯଦି ସେଇ ଗାୟକ ଶେଖର ମର ଶରୀରରେ ଥିବା ପର୍ଯ୍ୟନ୍ତ ଆମେ ତାଙ୍କୁ କେବେ ହେଲେ ଶ୍ମଶାନ ଭୂମିକୁ ନେଇନାହାନ୍ତି କି ଅଗ୍ନିସର୍ଜନ କରିନାହାନ୍ତି। ଯେତେବେଳେ ଗାୟକ ଶେଖର ଚାଲିଗଲେ, ସମସ୍ତେ ଜାଣିଲେ, ଓଡ଼ିଶାବାସୀ ନୁହେଁ ସାରା ଭାରତରେ ଚହଳ ପଡ଼ିଗଲା। ଶତାୟୁ 101 ବର୍ଷରୁ ଉର୍ଦ୍ଧ୍ୱ ଜଣେ ପାଲା ଗାୟକ, ପ୍ରଥିତ ଦଶା ଏବଂ ଜଣେ ଦିବ୍ୟ ଚେତନଶୀଳ ବ୍ୟକ୍ତି ଆଜି ଚାଲିଗଲେ। କି କୁଆଡ଼େ ଚାଲିଗଲେ? ତେଣୁ ଶରୀର ଭିତରେ ରହି ଶରୀର ମାଧ୍ୟମରେ ଯିଏ ଆମ ସହିତ ଲୀଳା କରୁଥିଲେ, ଯିଏ ପାଲା କଥା ଶୁଣାଉଥିଲେ, ସିଏ କେବଳ ସେ ଶରୀରଟାକୁ ସିନା ତ୍ୟାଗ କରିଦେଲେ। ଶାସ୍ତ୍ର କୁହେ ଶରୀରର ମୃତ୍ୟୁ ହୁଏ। କେତେ ଥର ମୃତ୍ୟୁ ହେଲାଣି ଏ ଶରୀରର? ବାଲ୍ୟ ଅବସ୍ଥାରେ ଜନ୍ମ ବେଳେ ବାଲ୍ୟ ଅବସ୍ଥାର ମୃତ୍ୟୁ ହେଇସାରିଛି ଆମ ସମସ୍ତଙ୍କର। ତାପରେ ଆମର ଯେତେବେଳେ ଯୁବକ ଅବସ୍ଥା ଆସିଛି, ଶୈଶବ ଅବସ୍ଥା, ଯୁବକ ଅବସ୍ଥା, ଧୀରେ ଧୀରେ ତାର ମଧ୍ୟ ମୃତ୍ୟୁ ଘଟିଲାଣି କେତେକଙ୍କର। ତାପରେ ବାର୍ଦ୍ଧକ୍ୟରେ ମଧ୍ୟ ଆଉ ଗୋଟିଏ ମୃତ୍ୟୁ ଆସିବ। ୟାର ପରିବର୍ତ୍ତନ ହୁଏ। କିନ୍ତୁ ଏ ଶରୀର ଭିତରେ ଯେଉଁ ଦିବ୍ୟ ଆତ୍ମାଟି ଥାଏ, ଯାହାକୁ ନେଇ ଆମେମାନେ ଆଜି ସମସ୍ତେ ଗର୍ବିତ, ପ୍ରଦ୍ୟୁମ୍ନ ଭାଇନାଙ୍କୁ ଯେଉଁ ବାଗ୍ମୀ ବୋଲି କୁହାଯାଉଛି, ଆଜି ଯଦି ସେଇ ଦିବ୍ୟ ଚେତନାଟି ପ୍ରକୃତ ପ୍ରଦ୍ୟୁମ୍ନ ଭାଇନା ସେ ଚେତନା ଯଦି ଅନ୍ତର ହେଇଯିବେ, ତାହେଲେ ଏ ଶରୀର କେବେ ହେଲେ ଆମ ପାଖରେ ସେ ବାଗ୍ମୀ ହେଇପାରିବେ ନାହିଁ। ମୁଁ ଯେଉଁ ବ୍ରହ୍ମାନନ୍ଦ ସରସ୍ବତୀ ଉପାଧି ନେଇ ଆପଣଙ୍କ ପାଖରେ ଛିଡ଼ା ହେଇଛି ସାଧୁ ବୋଲି, ସିଏ ତତ୍ତ୍ୱ ଯେହେତୁ ମୋ ଠାରୁ ଅଲଗା ହେଇଯିବ, ତାହେଲେ ମୁଁ ମଧ୍ୟ ଏଠି କିଛି କହିପାରିବିନି ଆପଣଙ୍କୁ, ବା ମୋର କିଛି ଅସ୍ତିତ୍ୱ ରହିବ ନାହିଁ। ତେଣୁ ଆମ ସମସ୍ତଙ୍କ ଭିତରେ ଯେଉଁ ଦିବ୍ୟ ଚେତନାଟି ରହିଛି, ଯାହାକୁ ନେଇ ଆଜି ଆମେ ପରିଚିତ, ସେଦିନ ମଧ୍ୟ ସେଇଭଳି ଭାବରେ ଗାୟକ ଶେଖର ଜଗନ୍ନାଥ ବେହେରା ଏବଂ ଗାୟକ ସମ୍ରାଟ ଅଭୟ ସ୍ବାଇଁ, ଏଇ ଦୁଇ ଜଣ ମଧ୍ୟ ସେ ଚେତନାର ଆବରଣ ଭାବରେ ଯେଉଁ ଶରୀର ଧାରଣ କରିଥିଲେ, ତାକୁ ନେଇ ସେ ଆମ ପାଖରେ ପରିଚିତ ଥିଲେ। ତାଙ୍କର ଆଜି ଆଉ ଗୋଟେ ପରିଚିତ ହେଉଛି ଯେ ତାଙ୍କ ଶରୀରଟାକୁ ସେ କେବଳ ତ୍ୟାଗ କରିଦେଲେ, ଯାହାକୁ ଆମର ଭଗବତ ଗୀତାରେ ପରିଷ୍କାର ବୁଝେଇ ଲେଖାଯାଇଛି, ଶରୀରଟା ଶରୀରୀ ଅର୍ଥାତ୍ ଆତ୍ମା ଏ ଶରୀରକୁ ଧାରଣ କରିଛନ୍ତି। ଯ ଇଦଂ ଧାର୍ଯ୍ୟତି ଜଗତ, କିଭଳି ଭାବରେ ନା ଯେମିତି ବସ୍ତ୍ର ଭଳିଆ, ଆମେ ଯେମିତି ଲୁଗାପଟା ପିନ୍ଧୁଛେ, ବସ୍ତ୍ର ଆଚ୍ଛାଦନ କରିଛେ, ସେଇଟା ଆମ ଶରୀର ନୁହେଁ। ଆମେ ତାକୁ ଅନେକ ମୁହୂର୍ତ୍ତରେ ତାକୁ ବଦଳାଇ ଦେଉଛେ, ଫୋପାଡ଼ି ଦେଉଛେ, ନୂଆ ବସ୍ତ୍ର ପ୍ରଦାନ କରୁଛେ। ଠିକ୍ ସେଇଭଳି ଭାବରେ ଇଏ ଶରୀର ଯେତେବେଳେ ଜୀର୍ଣ୍ଣ ହେଇଯାଏ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନବପରାଣି। ତେଣୁ ସେଇଭଳି ଭାବରେ ଶରୀର ଯେତେବେଳେ ଲୁଗାଟି ଜୀର୍ଣ୍ଣ ହେଇଯାଏ ତାକୁ ତ୍ୟାଗ କରୁ, ଶରୀର ଜୀର୍ଣ୍ଣ ହେଲେ ତାକୁ ତ୍ୟାଗ କରାଯାଏ। ତାଙ୍କର 102 ବର୍ଷ ହେଇଯାଇଥିଲା, ତେଣୁ ସେ ତ ପରିତ୍ୟାଗ କଲେ। କିନ୍ତୁ ତାଙ୍କ ଭିତରେ ଯେଉଁ ଅସଲ ଚେତନା ତତ୍ତ୍ୱଟି ଥିଲା, ଶାସ୍ତ୍ରରେ ଲେଖାଯାଇଛି ନ ଜାୟତେ ମ୍ରିୟତେ ବା କଦାଚିତ, ତାଙ୍କର ମୃତ୍ୟୁ ହୁଏ ନା। ଯେଉଁ ବ୍ୟକ୍ତିର ମୃତ୍ୟୁ ହେଇଗଲା, ଯଦି ପଚାରିବେ କ'ଣ ହେଲା କି, କାହିଁ ତମେ କାନ୍ଦୁଛ, ବ୍ୟସ୍ତ ହଉଛ, ନା ସେ ଅମୁକ ଲୋକ ଚାଲିଗଲା। ଆରେ ଅମୁକ ଲୋକଟା ଅଛି, କୁଆଡ଼େ ଚାଲିଗଲା? ସେ ତାର ଶରୀରଟା ଆମେ ଜାଣିଛୁ ସେ ଅଛି ଯେ, କିନ୍ତୁ ସେଇଟା ତାର ଶରୀରଟା, ସିଏ ଆଉ ନାହିଁ ବୋଲି ସମସ୍ତେ କାନ୍ଦୁଛନ୍ତି, ସେ ଚାଲିଗଲା ଆଜି। ତେଣୁ ଆମେ ଯାହାକୁ ନେଇ ସଂସ୍କାର କରୁ, ତାକୁ ପୋଡ଼ି ନଥାଉ, ତାକୁ ପୋତି ନଥାଉ, ତାର ବହୁ ପୂର୍ବରୁ ସେ ଚାଲି ଯାଇଥାଏ। କିନ୍ତୁ ସେ ଥିଲା ନା, ତାର ଅସ୍ତିତ୍ୱ ଥିଲା ନା, ସେ ମାଧ୍ୟମରେ ସେ କଥା କହୁଥିଲା ଆମକୁ। ତେଣୁ ଯିଏ କଥା କହୁଥିଲା, ଯିଏ ଶୁଣୁଥିଲା, ଯେଉଁ ମାଧ୍ୟମରେ, ମାଧ୍ୟମଟି ନଷ୍ଟ ହେଇଯାଇଛି, କିନ୍ତୁ ସିଏ ଅଛନ୍ତି, ଯାହାକୁ ଭଗବାନ କହିଛନ୍ତି ଅବିନାଶୀ ତଦ୍ବିଧି ଯେନ ସର୍ବମିଦଂ ତତମ, ଯାହାର ବିନାଶ କେବେ ହୁଏ ନାହିଁ। ନ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନ ନୈନଂ ଦହତି ପାବକ ନ ଚ କ୍ରୀଡ଼ତାପ ନ ଶୋଷୟତି ମାରୁତ। କୌଣସି ପ୍ରକାର ସେ କୌଣସି ଦ୍ୱାରା, ଅଗ୍ନି ଦ୍ୱାରା ହଉ, ବାୟୁ ଦ୍ୱାରା ହଉ, ଜଳ ଫଳ, କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା, କୌଣସି ଦ୍ୱାରା ସେ ନିଧନ ହୁଅନ୍ତି ନାହିଁ। ସେ କେମିତି ମରିଯିବେ? ତାଙ୍କ ନିଧନ କେମିତି ହେଇଯିବ? ହୁଏତ ଆମେ ତାଙ୍କୁ ଆଜି ଦେଖିପାରୁନାହାନ୍ତି, କାରଣ ତାଙ୍କର ସେ ଆବରଣଟି ଆଜି ନଷ୍ଟ ହେଇଯାଇଛି। କିନ୍ତୁ ଯେଉଁ କଥା କହୁଥିଲେ ପ୍ରଦ୍ୟୁମ୍ନ ଭାଇନା ଯେ ଏଇଠି ବି ସେ ଆଜି ଆମ ଗହଣରେ ରହିକି ଖୁସି ହେଉଥିବେ, ଦେଖୁଥିବେ ଯେ ଯାହା ହଉ ମୁଁ ଆଜି ଯେଉଁ ବସ୍ତ୍ରଟି ପରିତ୍ୟାଗ କରିଦେଇଛି, ସିଏ ସିନା ନାହିଁ, ମୋତେ କେହି ଦେଖିପାରୁନାହାନ୍ତି, ସିଏ ଆମକୁ ଦେଖୁଛନ୍ତି, ଜାଣୁଛନ୍ତି, ଯାହା ହଉ ଆଜି କେତେ ବଡ଼ ସଭାର ଏଠି ଆୟୋଜନ କରାଯାଇଛି। ଏଠି ଗୋଟିଏ କଥା କହିବାକୁ ମୁଁ ଚାହେଁ। ଆଜି ତ ବହୁତ ପାଲାକାର ଅଛନ୍ତି, ଆଉ ଅନ୍ୟମାନେ ସବୁ ଆସିନାହାନ୍ତି। ସୌମ୍ୟବାବୁ ଯେଉଁ କଥାଟି କହିଲେ, ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମେ କେବଳ ବହୁତ କ୍ଷତି ହେଇଗଲା କହିକି ବସିଗଲେ ହେବ ନାହିଁ, ଆମକୁ ସୃଷ୍ଟି ହେବାକୁ ପଡ଼ିବ, ସେଇଭଳି ପାଲାକାରଙ୍କୁ ତିଆରି କରିବାକୁ ପଡ଼ିବ, ସେଇଭଳିଆ ହେବାକୁ ପଡ଼ିବ।
ମୋତେ ଯେତେ ବର୍ଷ ହେଲାଣି ମୋ ଜୀବନ କାଳ ଭିତରେ, ଆମର ଯେତେବେଳେ ସେଇ ଜେଜେବାପା ଥିଲେ, ତାଙ୍କ ସମୟରେ ଦୁଇଥର ପାଲା ହୁଏ, 10 10 ଦିନ, 20 ଦିନ ପାଲା ହୁଏ। ଗୋଟିଏ ହେଉଛି ଆମର ଦୋଳ ପୂର୍ଣ୍ଣିମାରେ ମାସରୁ ଆରମ୍ଭ ହେଇକି ପାଲା ହୁଏ, ଆଉ ଗୋଟିଏ ହେଉଛି ଆମର କାର୍ତ୍ତିକ ମାସରେ ଫୁଲ ରଥ ହୁଏ, ସେଠି ଆମର ମଧ୍ୟ ପାଲା ହୁଏ। ମୋର ଯେତିକି ମନେ ଅଛି, ମୁଁ ସବୁ ଦେଖିଛି ଯେଉଁ ପାଲାକାରମାନଙ୍କୁ, ସେଥିମଧ୍ୟରୁ ସର୍ବାଗ୍ରେ ମୁଁ ଦେଖିଛି ନିରଞ୍ଜନ କର ଏବଂ ଆପଣଙ୍କର ହରିନାଥ ଏବଂ ଆଉ ଦେଖିଛି କାହାକୁ, ବଳଭଦ୍ର ପଣ୍ଡା ଯାଇଛନ୍ତି ଆମ ସେଠିକି। ଆଉ କିଏ ଯାଇଛନ୍ତି? ଆମର ଯେଉଁ ରେଭେନ୍ସା କଲେଜରେ ପ୍ରଫେସର ନିରଞ୍ଜନ ପଣ୍ଡା, କି ଆମର ଜଗନ୍ନାଥ ବେହେରା ବହୁ ସେ ରହିଛନ୍ତି ସେଠି, ଖାଇ ପିଇକି ରହନ୍ତି ସେଠି, ସେ ରହିଛନ୍ତି। ଅଭୟ ସ୍ବାଇଁ ସେଠି ଯାଇନାହାନ୍ତି ଯଦିଓ ପରବର୍ତ୍ତୀ ଅବସ୍ଥାରେ ଚାଉଳିଆଗଞ୍ଜ ନୂଆ ବଜାରରେ ଗୋଟେ ପାଲା ମଣ୍ଡପ ଅଛି, ସେଠି 7 ଦିନ ପର୍ଯ୍ୟନ୍ତ ପାଲା ହୁଏ। ମୁଁ ସେଠି ଯାଇକି ଦୁଇ ଜଣଙ୍କ ଭିତରେ ବାଦି ପାଲା ହେବାର ଦେଖିଛି, ଜଗନ୍ନାଥ ବେହେରା ଆଉ ଅଭୟ ସ୍ବାଇଁ ଏବଂ ବଳଭଦ୍ର ପଣ୍ଡା, ତାଙ୍କୁ ମଧ୍ୟ ଦେଖିଛି। ସବୁଠାରୁ ମୋତେ ବିଶେଷ ଭାବରେ ଆକର୍ଷଣ କରିଥିଲା ଯେ ନିରଞ୍ଜନ କର, ହରିନାଥ ଆଉ ଗୋଟେ ଥିଲେ ବୈଷ୍ଣବ ପ୍ରଧାନ। ମୋତେ ତ ଲାଗେ ସେ ଭଗବାନ, ତାଙ୍କୁ ଆଜି ପ୍ରଣାମ କରୁଛି ଏଠି। ସେ ଜମା ପାଠ ପଢ଼ିନଥିଲେ। କେତେ ପାଠ ପଢ଼ିଥିଲେ ସେ ପାଠର କିଛି ମୂଲ୍ୟ ନାହିଁ, କ'ଣ ଦ୍ୱିତୀୟ, ତୃତୀୟ, ପଞ୍ଚମ ଯାଏଁ ପଢ଼ିଥିବେ। ନିରଞ୍ଜନଙ୍କର ପାଠ ନଥିଲା, ହରିନାଥଙ୍କର କିଛି ପାଠ ନଥିଲା। ବୈଷ୍ଣବ ପ୍ରଧାନ ମୋତେ ଚାହାଳି ଯାଇଥିଲେ, ମୁଁ କହିପାରିବି ବୈଷ୍ଣବ ପ୍ରଧାନର ବିଶେଷ ପାଠ ନଥିଲା। କିନ୍ତୁ ଯେଉଁ କଥା ଆଲୋଚନା ଏଠି ହେଉଥିଲା, ମୁଁ ଦୁଇ ପ୍ରକାର ଦେଖିଛି ପାଲା ଗାୟକ। ଜଣେ ହେଉଛନ୍ତି ସାଧକ ପାଲା ଗାୟକ, ଆଉ ଜଣେ ହେଉଛନ୍ତି ଘୋଷା ପାଲା ଗାୟକ। ସେମାନେ ସବୁ ସାଧକ ଥିଲେ, ସେ ପାଠ ପଢ଼ିନଥିଲେ। ଶାରଳାଙ୍କ ପାଖକୁ ଯାଇ ସରସ୍ୱତୀଙ୍କର କୃପା ଲାଭ କରି ନ ଖାଇ ନ ପିଇ ତେଣୁ ସେ ବରପ୍ରାପ୍ତ ହୋଇଥିଲେ। ନିରଞ୍ଜନଙ୍କର ହରିନାଥ ଯେତେବେଳେ ଗାଇବାକୁ ଆରମ୍ଭ କରିବେ, ନିରଞ୍ଜନ କର ପାଲା ଆରମ୍ଭ କରିବେ, ଆମେ ଦେଖିଛୁ ସେଠି ଲୋକ କେହି ଯାଆନ୍ତିନି। ମୁଁ ଦେଖିଛି ଥରେ ହରିନାଥଙ୍କ ସହିତ ନିରଞ୍ଜନଙ୍କର ଆମ ଦାଣ୍ଡରେ ବାଦି ପାଲା ହେଉଥିଲା। ଯେତେବେଳେ ହରିନାଥ ତାଙ୍କର ସୁଲଳିତ ଗାୟନ, ତାଙ୍କର ନିରଞ୍ଜନଙ୍କର ବେଶୀ ଗାଇ ପାରନ୍ତିନି, କେବଳ କଥାରେ ସେ ବେଶୀ ଭାଷଣ ଦିଅନ୍ତି, ଅଳ୍ପ କଥା କୁହନ୍ତି, ଗାଆନ୍ତି ଅଳ୍ପ। ତାଙ୍କ ସାଙ୍ଗରେ ସେତେବେଳେ ଆମ ଅଞ୍ଚଳରେ ବାୟକ ଥିଲେ, ତାଙ୍କ ନାଁ ହେଉଛି ଦୀନବନ୍ଧୁ ପାଣି। ଏତେ ସୁନ୍ଦର ବାୟକ ପାଲାକାର ଜାଣିଥିବେ, ସେ ଆଜି ନାହାନ୍ତି ଏଠି। ପାଲା ଭିତରେ ଲଢ଼େଇ ଚାଲେ, ବାୟକମାନଙ୍କ ଭିତରେ ଲଢ଼େଇ ଚାଲେ, ସ୍ୱର ତାଲ ଭିତରେ, ପାଳିଆଙ୍କ ଭିତରେ ସେଠି ଚାଲେ, ଆଙ୍କ ଭିତରେ ଚାଲେ, ପ୍ରଶ୍ନ କଟାକଟି ଚାଲେ, ଏସବୁ କଥା ହୁଏ। ବା ହରିନାଥଙ୍କର ପ୍ରଥମ ଠାକୁର ସେ ପାଲା ଗାଇକି ଚାଲି ଯାଇଛନ୍ତି, ମାନେ ସ୍ତବ୍ଧ ହେଇକି ସମସ୍ତେ ବସିକି ଶୁଣୁଛନ୍ତି କି ସୁନ୍ଦର ଭାବରେ, କେହି ଉଠି ନାହାନ୍ତି ସେଠୁ। ବହୁ ଜ୍ଞାନୀ ଲୋକ ଅଛନ୍ତି, ଆର୍ତ୍ତବଲ ମହାନ୍ତି ସେଠି ବସିଛନ୍ତି, ଅନ୍ୟ ସବୁ ବସିଛନ୍ତି, ବହୁ ପ୍ରଫେସର ବସିଛନ୍ତି, ସମସ୍ତେ ବସିଛନ୍ତି। ତାପରେ ନିରଞ୍ଜନଙ୍କର ପାଲା ଆସିଲା କରିବା ପାଇଁ, ରାତି ଆଉ ବହୁତ ହେଇଗଲାଣି, 12ଟା, ସେତେବେଳେ 12ଟା ହେଇଗଲାଣି, ଲୋକ ବୋଧେ ପଳେଇ ଯିବେ ଭାବିଛନ୍ତି। ନିରଞ୍ଜନ ଆସୁ ଆସୁ ଗୋଟେ କଥା କହିଲେ, କହିଲେ ଆପଣ ଟିକେ ଧୈର୍ଯ୍ୟ ଧରି ବସନ୍ତୁ, ନିରଞ୍ଜନଙ୍କର ପାଲା ଏଠି ଆରମ୍ଭ କରିବ, ରାତି ପାହିଯିବ, ସୂର୍ଯ୍ୟ ଉଦୟ ହେବେ, ଯଦି ଆପଣମାନେ ଏଠି ଉଠି ଚାଲିଯିବେ, ଆଜି ତ ନିରଞ୍ଜନଙ୍କର ପାଲା କରିବ। ଏଭଳି ଭାବରେ ନିରଞ୍ଜନଙ୍କର ପାଲା ଆଣି କଲେ, ସେ କୌଣସି ବିଷୟବସ୍ତୁ ନାହିଁ, ଗୋଟେ ମୀରାବାଇ ବିଷୟ ଆଉ ଗୋଟେ କୋଉ ବିଷୟ ଯୋଡ଼ିକି ତାକୁ ଏଭଳି ଭାବରେ କଲେ। ତାପରଦିନ ସକାଳ 7ଟା ହେଇଗଲା, ଲୋକ ବସିକି ଶୁଣୁଛନ୍ତି, କେହି ଉଠିକି ସେଠି ଯାଉନାହାନ୍ତି। ସେମାନେ ଥିଲେ ସାଧକ, ସେମାନେ ସାଧନା କରି ସରସ୍ୱତୀଙ୍କର ବରପୁତ୍ର ଭାବରେ ପାଲା ଗାନ କରିଛନ୍ତି। ଆଜି ମଧ୍ୟ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ବହୁତ ଅଧ୍ୟୟନ କରୁଛନ୍ତି। ଆଜି ଯେଉଁ କଥା ଏଠି ପ୍ରଶଂସା କରୁଥିଲେ ସେମାନେ ପାଲାକାରମାନଙ୍କୁ, ଏଇଟା ମଧ୍ୟ ସେମାନେ ପ୍ରଶଂସନୀୟ, କାରଣ ସେ ଯେଉଁ ମେଧାବୀ ନହେଲେ, ମୋତେ ଜଣେ ଥରେ ପ୍ରଶ୍ନ କଲା, କହିଲେ ପାଲାକାରମାନେ ସବୁ ପଣ୍ଡିତ ହେଇଗଲେଣି, ସିଏ ବହୁତ କଥା ସବୁ କହୁଛନ୍ତି। ମୁଁ କହିଲି ତମେ କଥା କହିବାକୁ ନିଜକୁ ଆଗ ଚେଷ୍ଟା କର, ଥରେ ପାଲା କରି ଦେଖିଲ କେତେ ସେ ମନେ ରଖିଛନ୍ତି, କାହାର ଆୟୁଧ କ'ଣ, ତାର ବସ୍ତ୍ର କ'ଣ, କିଏ କ'ଣ କ'ଣ ସବୁ ଧରିଛନ୍ତି, କୋଉ ଯୁଗର କଥା, କାହା କଥା, ଏତେ କଥା ମନେ ରହିବା ଏଇଟା ସମ୍ଭବ ନୁହେଁ। ଏଇଟା ଗୋଟେ ହେଉଛି ଭଗବାନଙ୍କ କୃପା ଛଡ଼ା ଆଉ କିଛି ନ ହେଇପାରେ ପାଲାକାରଙ୍କ ପାଇଁ। ତେଣୁ ସେମାନେ ସାଧକ ଥିଲେ। ଆଜିର ଯେଉଁ ପାଲାକାରମାନେ ତାଙ୍କୁ ଅନୁସରଣ କରି ତାଙ୍କରି କୃପାରୁ ମୁଁ ମଧ୍ୟ ଭାବୁଛି ସିଏ ସରସ୍ୱତୀଙ୍କ କୃପା ଲାଭ କରିଥିଲେ, ଏମାନେ ସରସ୍ୱତୀ କୃପା କରି ଲାଭ କରିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏମାନେ ତାଙ୍କ ଗୁରୁମାଙ୍କ, ଯେମିତି ଆଜି ଆମର ଅଭୟ ସ୍ବାଇଁ ଆଉ ଆମର ଗାୟକ ଶେଖର ଜଗନ୍ନାଥ ବେହେରା, ଆଙ୍କ ଭଳିଆ ଯେଉଁ ଗୁରୁ, ଏମାନେ ସାଧକ ଥିଲେ, ଖାଲି ପାଲାକାର ନଥିଲେ। ତାଙ୍କର ଯେଉଁମାନେ କୃପା ଲାଭ କରିଛନ୍ତି ସେଇ ଶ୍ରେଣୀର ଆମର ବିଶ୍ୱନାଥ ପାଟ୍ଟଯୋଶୀ ଥିଲେ, ମାର୍କଣ୍ଡେୟ ବାହିନୀପତି ଥିଲେ, ବହୁତ ପାଲାକାର ସେତେବେଳେ ଥିଲେ। ବୈଷ୍ଣବ ପ୍ରଧାନ ତ ଏତେ ସୁନ୍ଦର ପାଲା କରନ୍ତି, ଯିଏ ଜାଣିଥିବେ ତାଙ୍କ ବିଷୟରେ, ଆପଣ ଜାଣିଛନ୍ତି ବୈଷ୍ଣବ ପ୍ରଧାନ କେତେ ସୁନ୍ଦର ଲୋକ, ପାଠ ଫାଠ କିଛି ନାହିଁ ତାଙ୍କର, ସେ ମନରୁ କରିକି ତିଆରି କରିଦେବେ ପାଲା ସବୁ ତାଙ୍କୁ ଏଭଳି ଭାବରେ। ତେଣୁ ସେଇ ଯେଉଁ ପାଲାକାର ଥିଲେ, ମୁଁ ମଧ୍ୟ ଭାବୁଛି ସେମାନେ ସବୁ ସରସ୍ୱତୀ ବରପୁତ୍ର ଥିଲେ। ଆଜି ସେଇ ଯେଉଁ ଆଜି ପାଲାକାର ଗଣ ନାହାନ୍ତି, ନିରଞ୍ଜନଙ୍କର ବୈଷ୍ଣବ ପ୍ରଧାନ ଆଉ ନାହାନ୍ତି, ହରିନାଥ ଆଉ ନାହାନ୍ତି, ବାହିନୀପତି ନାହାନ୍ତି, ପାଟ୍ଟଯୋଶୀ ନାହାନ୍ତି, ଇଏ ସବୁ ତାଙ୍କ ଶିଷ୍ୟମାନେ ଯେଉଁ ବସିଛନ୍ତି, ଏମାନେ ସବୁ ଗୁରୁ କୃପାର ପାତ୍ର। ସିଏ ସାଧନା କରିକି ଯେଉଁ କୃପା ପ୍ରାପ୍ତ ହେଇଥିଲେ ବହୁ କଷ୍ଟ କରିକି, ଅନାୟାସରେ ଶିଷ୍ୟମାନଙ୍କୁ ତାଙ୍କ ବର ପ୍ରଦାନ କରିଛନ୍ତି। ସେମାନେ ଆଜି ସେମାନେ ତାଙ୍କ କୃପାରୁ ସେମାନେ ଆଜି ସମସ୍ତେ ପାଲା ଗାୟକ, ଭଲ ଭଲ ପାଲା ଗାୟକ ହେଇଛନ୍ତି। ତେଣୁ ଗୁରୁଙ୍କର ଗୋଟିଏ ହେଉଛି ସରସ୍ୱତୀଙ୍କ କୃପା। ସରସ୍ୱତୀ କୃପା ଯଦି ହେବ, କଣ୍ଠରେ ବସି ବାଗ୍ବାଦୀ ସରସ୍ୱତୀ, ତାହେଲେ ସଗର୍ବ ଭାବରେ ଜଣେ କରିପାରିବ, ବକ୍ତା ହେଇପାରିବ, ସବୁକିଛି କରିପାରିବ। ଆଉ ଯଦି ଗୁରୁଙ୍କର ଆଶୀର୍ବାଦ ହୋଇଥାଏ, ସେ ନିଶ୍ଚିତ ଭାବରେ ଯଶକୀର୍ତ୍ତି ଅର୍ଜନ କରିବା ସହିତ ସେ ମଧ୍ୟ ଜଣେ ବାଗ୍ମୀ ହେଇପାରିବ। ଏ ଦୁଇଟି ହେଉଛି ଆଶୀର୍ବାଦର ଆବଶ୍ୟକ ରହିଛି। ତେଣୁ ସେଇ ମହାନ ଯେଉଁ ବ୍ୟକ୍ତିତ୍ୱ ଦୁଇ ଜଣ ରହିଛନ୍ତି ଆମ ଓଡ଼ିଶା ବିଷୟରେ ଆମେ କୁହାଗଲା ଯେ ଆମେ ଆଜିର ଯେଉଁ ପାଲାକାରମାନେ ଅଛନ୍ତି, ବେଳେବେଳେ ଦୁଃଖ ପ୍ରକାଶ ଲାଗେ, ସମସ୍ତଙ୍କୁ ମୁଁ କହୁନି, ଆପଣ କିଏ ମନକୁ ନେବେ ନାହିଁ, ଯାହା ଆମେ ସବୁ ଦେଖୁଛୁ ଆଜିକାଲି ସେ କେତେକ ପାଲାକାର ଅଛନ୍ତି, ସେମାନେ ନିଶାଗ୍ରସ୍ତ ହେଇକି ଯାଉଛନ୍ତି ପେଣ୍ଡାଲକୁ ପାଲା କରିବା ପାଇଁ, ଦେଖାଯାଉଛି ତାଙ୍କ ଭାବଭଙ୍ଗୀ, ତାକୁ ସେମାନେ ସେଥିରେ ବିରତ ରୁହନ୍ତୁ ଏବଂ ପାଲାକୁ ଅନ୍ୟମାନଙ୍କୁ ବେଶୀ ଆଦୃତ କରିବାକୁ ଯାଇକି ବୋଧେ ଆଧୁନିକକରଣ କରିବାକୁ ଯାଇକି ପାଲାରେ ଯେଉଁ ଅପସଂସ୍କୃତି ବେଳେବେଳେ ପୁରେଇ ଦିଆଯାଉଛି ତା ଭିତରେ, ସେଥିରୁ ମଧ୍ୟ କ୍ଷାନ୍ତ ରୁହନ୍ତୁ। ମୁଁ ଦେଖିଛି ପାଲାରେ ବନ୍ଦନା କଲା ପରେ ପଞ୍ଚଦେବତା, ସରସ୍ୱତୀ ଭାବେ ପଞ୍ଚଦେବତା ବନ୍ଦନା କରାଯାଉଥିଲା। ଏବେ ଆଉ ସେ କଥା କହିବିନି, ସମୟ ନାହିଁ ମୋତେ। କାହାର କାହାର ବନ୍ଦନା କେତେବେଳେ କରାଯାଉଥିଲା ଠିକଣା ନାହିଁ କିଛି, ତାକୁ ସବୁ ସେଥିରୁ କ୍ଷାନ୍ତ ହୁଅନ୍ତୁ। ଏବଂ ଆଜି ମଧ୍ୟ ବେଳେବେଳେ ଜଣାପଡ଼ୁଛି ଯେ ଯେଉଁ ଆଜି ଲମ୍ବୋଦର ବାବୁ ଏଠି ପାଲା କରୁଥିଲେ, ତା ପୂର୍ବରୁ ଯେଉଁ ଝିଅଟି ଏଠି ପାଲା କରୁଥିଲା ଜଗନ୍ନାଥ ବେହେରାଙ୍କର ଶିଷ୍ୟ ବୋଲି ମୁଁ ଅଳ୍ପ ସମୟ ପାଇଁ ଦେଖିଲି ତାଙ୍କୁ, ଯେ ସେଥିରେ ମଧ୍ୟ ଜଣାପଡ଼ୁଛି ଯେ ତାଙ୍କର ଗୁରୁଙ୍କର ଛାଟ ତାଙ୍କ ଦେହରେ ବାଜିଛି ଏବଂ ସେମାନେ ସେଇଭଳିଆ କରୁଛନ୍ତି। ଆପଣମାନେ ମଧ୍ୟ ସେଇଭଳି କରିପାରିବେ। ପ୍ରାର୍ଥନା ଟିଭିକୁ ଆମର ଅଶେଷ ଧନ୍ୟବାଦ। ପାଲା ସଂସ୍କୃତି ପ୍ରାୟ ବୋଧେ ହଜି ହଜି ଯେତେବେଳେ ଯାଉଥିଲା, ପ୍ରାର୍ଥନା ଓ ଟିଭି ଏମାନେ ଧୀରେ ଧୀରେ ତାକୁ ସବୁ ଟିଭି ବାଲାମାନେ ଯେତେବେଳେ ଆଣିଲେ, ଧୀରେ ଧୀରେ ପ୍ରସାର ପ୍ରଚାର ହେଲା, ଲୋକଙ୍କର ଆଗ୍ରହ ବଢ଼ିଲା, ଦେଶରେ ବଢ଼ିଲା, ପୁଣି ଯେମିତି ପାଲା ସଂସ୍କୃତି ନେଉଟିବାକୁ ଆରମ୍ଭ କଲା ଏବଂ ସେ ତାପରେ ପର୍ଯ୍ୟନ୍ତ ସେଇଟା ଚାଲିଲା ଆମର। ତେଣୁ ଆପଣମାନେ ଯେଉଁମାନେ ଏଠି ପାଲାକାର ଭାଇମାନେ ସବୁ ଅଛନ୍ତି, ସେଇଭଳି ଭାବରେ ପିଲାଙ୍କୁ ତିଆରି କରନ୍ତୁ, ଆତ୍ମସଂଯମ ରକ୍ଷା କରନ୍ତୁ, ସାଧନା କରନ୍ତୁ, ପଢ଼ିବାକୁ ଆରମ୍ଭ କରନ୍ତୁ ଏବଂ ଯେଉଁ ପାଲା ସଂସ୍କୃତି ଆମର ଆଜି ଗର୍ବ ବୋଲି ଆମେ ସମସ୍ତେ କହୁଛେ, ଆଗକୁ ନିଅନ୍ତୁ। ପ୍ରଥମ ହେଉଛି ଏଇଟା କେଉଁଠୁ ଆସିଲା? ମାହାରୀ ନୃତ୍ୟ ଥିଲା ଜଗନ୍ନାଥଙ୍କ ପାଖରେ, ଦେବଦାସୀ ନୃତ୍ୟ ଥିଲା, ତାପରେ ଆସିଲା ଆପଣଙ୍କର ଓଡ଼ିଶୀ ନା କୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ ପରେ ବହୁ ପରେ ପରେ ଆସିଲା ପାଲା ସଂସ୍କୃତି। ଓଡ଼ିଶୀ ସଂକୀର୍ତ୍ତନକୁ ତାଳ ଭାବରେ ରଖି ଆଜି ଚାଲିଛି ପାଲା ସଂସ୍କୃତି ଚାଲିଛି। ଆଜି ବିଶେଷ ଭାବରେ ମୁଁ ଆଉ କିଛି କହୁନି, କେବଳ ଦିବ୍ୟଗତ ଆତ୍ମାମାନଙ୍କର ସଦ୍ଗତି କାମନା କରୁଛି ଏବଂ ଭାବୁଛି ଆଜି ମନ ଭିତରେ ଯେ ସେଇ ଯେଉଁ ଆମର ଗାୟକ ଶେଖର ଜଗନ୍ନାଥ ବେହେରା ଆଉ ଅଭୟ ସ୍ବାଇଁ, ଆଙ୍କର ମଧ୍ୟ ବାଜିପାଲା ମୁଁ ଦେଖିସାରିଛି, ଆଜି ମଧ୍ୟ ଦେଖୁଛି। ଏତିକି ମାତ୍ର କାମନା କରିବି, ତାଙ୍କ ଭଳି ଆଜି ଲୋପ ପାଇଯା ପାଉନା ନ ପାଉ, ତାଙ୍କ ଭଳି ହଜାର ହଜାର ଜଗନ୍ନାଥ ବେହେରା, ଅଭୟ ସ୍ବାଇଁ, ନିରଞ୍ଜନ କର, ହରିନାଥ ଏଇ ପାଲାକାରଙ୍କ ଭିତରେ ଉଦ୍ବୁଦ୍ଧ ହୁଅନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ଏଇ ପ୍ରାର୍ଥନା କରୁଛି। ଆଉ ଶେଷରେ କେବଳ ଏତିକି ମାତ୍ର ସେଇ ଅନୁଭବ କରି ଗୋଟିଏ କଥା ତାଙ୍କ ପାଇଁ କହୁଛି। ଆସ ଆସ ଗୁରୁ ମୋର, ମୋ କଣ୍ଠେ ହୁଅ ସବାର, ଏ କଣ୍ଠରୁ ବହି ଯାଉ ମହିମା ସାର। ଯେପରି ବାଇବୁ ତୁହି, ସେପରି ବାଜିବି ମୁହିଁ, ତୁହି ବଜାଇଲେ ତାହା ହେବ ମଧୁର, ତୁହି ବଜାଇଲେ ତାହା ହେବ ମଧୁର। ମୁହିଁ ଯନ୍ତ୍ର ତୁ ଅଟୁ ଯନ୍ତ୍ରୀ, ଯନ୍ତ୍ର ଚାଳନା ମାତର ତୋର ଶକତି। ମୁଁ ଦୀନ ଅଧମ ଛାର, ଚରଣାଶ୍ରିତ ତୁମ୍ଭର, ଜାଣେ ନାହିଁ ପୂଜା ବିଧି କର୍ମ ବିଧାନ। ଗୁରୁ ମୋ କୃପା ସାଗର, ଦୁଷ୍କୃତ କେତେ ମୋହର, ସମୁଦ୍ରକୁ ସଂକେତା ନୁହେଁ ଭାଜନ। ସେହି ଗୁରୁ ନୌକା ମୋର, ସେ ନାବରେ ତରି ଯିବି ଏ ଭବ ସାଗର। ଜୟ ଗୁରୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ କୃପା କରନ୍ତୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।